ଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଆଜି ମୁଁ ଆପଣମାନଙ୍କୁ ବହୁତ ସୁନ୍ଦର ଜାଗାକୁ ଆଣି ଆସିଛି, ଯେଉଁଟାକି ଆମର ଭୁବନେଶ୍ୱର ରହୁଛି କି ପଠାଣି ସାମନ୍ତ ପ୍ଲାନେଟୋରିୟମ୍। ତ ମୁଁ ଆଜି ପହଞ୍ଚି ଆସିଛି। ତ ଆଜି ଥିଲା ଯାଇଛି। ତ ଦେଖିପାରୁଥିବେ, ଗୋଟେ ଟିକେଟ୍ର ପ୍ରାଇସ୍ ହେଉଛି ଆମର 30 ଟଙ୍କା ଆଡଲ୍ଟମାନଙ୍କୁ, ଆଉ ଯେଉଁ ଛୋଟ ପିଲାମାନଙ୍କୁ ମାନେ କେତେ 20 ଟଙ୍କା କି ରହୁଛି। ଆମର ଯେଉଁ ଆଡଲ୍ଟ ଯେଉଁମାନେ ଅଛନ୍ତି ସେଇମାନଙ୍କୁ 30 ଟଙ୍କା ରହୁଛି। ତ ରୁହନ୍ତୁ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଟିକେଟ୍ଟା ଆମର କେମିତି ଅଛି। ତ ଦେଖନ୍ତୁ, ଏଇଟା ହେଉଛି ଟିକେଟ୍। ଏଇଟା ଦେଖନ୍ତୁ, ତାର ପ୍ରାଇସ୍ଟା ଏଇଠି ଲେଖା ଅଛି। ଏଇଟା ତାର ପ୍ରାଇସ୍ ଦେଖନ୍ତୁ। ଆମର ଦୁଇଟା କାଟା ହେଇଛି, ତ 30 30 60 ଟଙ୍କା କାଟା ହେଇଛି। ତାପରେ ଏବେ ପ୍ରାୟ ଖୋଲା ହେଇଗଲାଣି ପ୍ରାୟ ଲାଗୁଛି। ଆଉ ତ ଏଇଠି ଅଛି, ଦେଖିପାରୁଥିବେ ଏଇଟା। ଆଜି ଟିକେ ଏନ୍ଜୟ କରିବା ବହୁତ ସାରା। ତ ଚାଲନ୍ତୁ ମୁଁ ଏଇଠି। ତାପରେ ରହିଲା ଆମର ପିତାଙ୍କ ଦ୍ୱାରା ବିଦ୍ୟା ଶିକ୍ଷା। ଏଇଠି ପିତାଙ୍କର ବିଦ୍ୟା ଶିକ୍ଷା କେମିତି ହେଉଥିଲା ଏମିତିଆ। ତାପରେ ନିଜ ତିଆରି ଯନ୍ତ୍ର ସାହାଯ୍ୟରେ ପଠାଣି ସାମନ୍ତଙ୍କ ଗ୍ରହ ନକ୍ଷତ୍ର ପର୍ଯ୍ୟବେକ୍ଷଣ ଯେତେବେଳେ କରିଥିଲେ, ଯେତେବେଳେ ମାନେ ପଠାଣି ସାମନ୍ତ ନିଜ ଯନ୍ତ୍ରରେ ଦେଖୁଥିଲେ ତାରାମାନଙ୍କୁ, ଏଇଟା ଦେଖ ସବୁ ଦେଖାଯାଉଛି। ତାପରେ ରେଭେନ୍ସା କଲେଜ ଅଧ୍ୟାପକ ଗଣେଶ ପୂଜା ଚିତ୍ର ଗୁଡ଼ା ଅଛି। ଆଉ ସେମିତିକା ଷ୍ଟାଚୁ ଗୁଡ଼ା ଏଇଠି ଗୋଟେ ଅଛି, ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ଆଜି। ତ ଅଛି ଆଉ ଚାଲିଛି। ସୋ ଦେଖିପାରୁଥିବେ, ଏଠି ଏବେ ପଠାଣି ସାମନ୍ତ ଅଛନ୍ତି, ଯେଉଁଟାକି ବାଉଁଶରେ ମାପୁଥିଲେ, ଯେଉଁ ସୂର୍ଯ୍ୟ ନକ୍ଷତ୍ରମାନଙ୍କୁ ଦେଖୁଥିଲେ ସେଇଟା ଚିତ୍ର। 2ଟାରୁ ଆମର ଗେଟ୍ ଓପେନ୍ ଅଛି, ତ ଆଉ ଅଲଗା ସମୟରେ ଓପେନ୍ ନଥିଲା। ତ ଏବେ 1:47 ହେଲାଣି। ତ ଯିବା ଚାଲ, ମାନେ ଦେଖି ଆସିବା ଓପେନ୍ ହେଲା କି ନାହିଁ। ନହେଲେ ଟିକେ ଆଜି ଏନ୍ଜୟ କରିବା ବହୁତ ସାରା। ଆଜି ଏନ୍ଜୟ ବି ଲାଗୁଛି, ଯେଉଁ ପ୍ଲେସ୍ଟା ଆଜି ଟିକେ ମସ୍ତ ଲାଗୁଛି। ଆଜି ବି ଥିଲା, ମାନେ ଦେଖିପାରୁଥିବେ, ବଢ଼ିଆ ଲାଗୁଛି, ମସ୍ତ। ତ ଏଇଟା ଥିଲା ଆମର ମାନେ କ'ଣ ପଛ ବ୍ୟାକଗ୍ରାଉଣ୍ଡଟା ଏମିତିକା ଅଛି। ସେଇଠି ଯେଉଁ ପାଣି ବାହାରେ, ତ ଏବେ ବାହାରୁନି। ତ ପୁରୁଣା ହେଇଗଲାଣି ବହୁତ। ଯେତେବେଳେ ନୂଆ ଥିଲା ବହୁତ ମସ୍ତ ଲାଗୁଥିଲା। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ତ କ'ଣ କ'ଣ ଅଛି ଆଜି ଆମେ ଦେଖିବା। ତାପରେ ଦେଖି ସାରିଲେ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଦେଖନ୍ତୁ, ଏଇଟା କେମିତି ମସ୍ତ ଲାଗୁଛି ଜାଗାଟା। ତ ଏବେ ଯିବା ସେଇଠି, ଯେଉଁ ଆପଣମାନେ ଗେଟ୍ଟା ଦେଖିପାରୁଥିବେ ସେଇଟା, ତ ସେଇଠି ଭିତରକୁ ଏଣ୍ଟ୍ରି କରିବାର ଅଛି। ତ ଯିବା ଆମେ ଏଣ୍ଟ୍ରି କରିବା। ତ ଏଇଠୁ ଆଉ।